ବିଆରଏସ୍ ନେତ୍ରୀ କେ କବିତାଙ୍କୁ 3 ଦିନ ରିମାଣ୍ଡରେ ନେଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କରିବ ପଚରାଉଚରା। ପୂର୍ବରୁ ଇଡି ଦ୍ୱାରା ଗିରଫ ହୋଇଛନ୍ତି କବିତା। ଗୁରୁବାର ତିହାର ଜେଲ୍ ଯାଇ ଗିରଫ କରିଥିଲା ସିବିଆଇ। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ବିରୁଦ୍ଧରେ ଆମ୍ ଆଦମୀ ପାର୍ଟିର ସାଂଘାତିକ ଅଭିଯୋଗ। ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଅତିଶୀ ଓ ସୌରଭ ଦେଲେ କଡ଼ା ଚେତାବନୀ। ବେଙ୍ଗାଲୁରୁ ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲା, ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଚାରି ରାଜ୍ୟ ପୋଲିସର ମିଳିତ ସହଯୋଗରେ ବାନ୍ଧିଲା ଏନ୍ଆଇଏ। ମାର୍ଚ୍ଚ 1 ବିସ୍ଫୋରଣରେ ଆହତ ହୋଇଥିଲେ 10 ଜଣ। କାଶୀ ବିଶ୍ୱନାଥ ମନ୍ଦିରରେ ପୂଜକ ବେଶରେ ପୋଲିସ ମୁତୟନ ପ୍ରସଙ୍ଗ। ଉତ୍ତରପ୍ରଦେଶ ସରକାର ଓ ପ୍ରଶାସନକୁ ତୀବ୍ର ସମାଲୋଚନା କଲେ ଅଖିଳେଶ ଯାଦବ। ପୋଲିସ ମାନୁଆଲର କଥା ଉଠାଇ ସୁରକ୍ଷା ପ୍ରସଙ୍ଗ ଉଠାଇଲେ। ଆଉ ନାହାନ୍ତି ଆମେରିକାର ପ୍ରଖ୍ୟାତ ଫୁଟବଲ ଖେଳାଳି ଓ ହଲିଉଡ ଅଭିନେତା ଓଜେ ସିମ୍ପସନ୍। 76 ବର୍ଷ ବୟସରେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ମୃତ୍ୟୁ। ସ୍ତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ହତ୍ୟାକୁ ନେଇ ହୋଇଥିଲେ ବିବାଦୀୟ। ଭାରତର ନାନାବତୀ ମାମଲା ସହିତ ସିମ୍ପସନଙ୍କର ମାମଲାର ରହିଛି ଯଥେଷ୍ଟ ସାମଞ୍ଜସ୍ୟ।